କେନ୍ଦୁଝର ପୌରପାଳିକାରେ ବିଜେପି ଓ ବିଜେଡି ଚେୟାରମ୍ୟାନ ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। ତିନୋଟି ଦଳର କାଉନସିଲର ପ୍ରାର୍ଥୀମାନେ ମଧ୍ୟ ଦାଖଲ କଲେ ନାମାଙ୍କନ। ଚଳିତ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ନେଇ ସରକାର ଘୋଷଣା କରିବା ପରେ ଏବେ ପୌର ନିର୍ବାଚନ ନେଇ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ ପର୍ବ ଆରମ୍ଭ ହୋଇଛି। ଆଜି ବିଜେପି ଓ ବିଜେଡିର ଚେୟାରମ୍ୟାନ ପ୍ରାର୍ଥୀଙ୍କ ସହ ଉଭୟ ଦଳର କାଉନସିଲର ପ୍ରାର୍ଥୀମାନେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ନେଇ ବିଶାଳ ପଟୁଆର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ନିକୁ ସାହୁ ଓ ବିଜେଡି ପକ୍ଷରୁ ଅର୍ଚ୍ଚନା ରାଉତଙ୍କୁ ପ୍ରାର୍ଥୀ ଭାବେ ଘୋଷଣା ପରେ ଆଜି ଉଭୟ ଦଳର ସମର୍ଥକ ଏକ ବିଶାଳ ପଟୁଆରରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ବିଜେପି ଚେୟାରମ୍ୟାନ ପ୍ରାର୍ଥୀ ହୋଇଥିବା ନିକୁ ସାହୁ ସହରରେ ଅହେତୁକ ବୃଦ୍ଧି ହୋଇଥିବା holding tax, drainage, electric light ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଓ ଭେଣ୍ଡିଂ ଜୋନ୍ରେ ହୋଇଥିବା ଦୁର୍ନୀତି ଏବଂ ସହରରେ ଥିବା ଗରିବ ଲୋକମାନଙ୍କ ପାଇଁ ମୌଳିକ ସମସ୍ୟାର ସମାଧାନ କରିବା ସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖ ଯୋଜନାକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିବା, ଭୋଟ ଭିକ୍ଷା କରିବା ନେଇ ପ୍ରକାଶ କରିଥିବା ବେଳେ ବିଜେଡି ରାଜ୍ୟରେ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ ଯୋଜନାକୁ ନେଇ ଭୋଟ ଭିକ୍ଷା କରିବେ ବୋଲି ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଚେୟାରମ୍ୟାନ ପ୍ରାର୍ଥୀ ଅର୍ଚ୍ଚନା ରାଉତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁଟା ନିକୁ ସାହୁ। ପ୍ରଥମ ତ ମୁଁ କହିବି, ମୁଁ ହେଉଛି କେଉଁଝର ଝିଅ ଆଉ କେଉଁଝର ହିଁ ବୋହୂ। ତ ସେଥିରେ ମୁଁ କେଉଁଝର ବିକାଶ ପାଇଁ କିଛିଟା ମୁଦ୍ଦା ନେଇକି ଆସିଛି। ଆପଣ ଦେଖନ୍ତୁ, ପ୍ରଥମ ରହିଲା ଆମ ହୋଲ୍ଡିଂ ଟ୍ୟାକ୍ସ। ହୋଲ୍ଡିଂ ଟ୍ୟାକ୍ସ ଯେଉଁ ରେଟ୍ରେ ହୋଲ୍ଡିଂ ଟ୍ୟାକ୍ସ ବଢ଼ିଛି, ଏତେ ପରସେଣ୍ଟ ବଢ଼େଇ ଦେଇଛନ୍ତି, ସେଥିରେ ଯେଉଁ ସାମାନ୍ୟ ଲୋକ ଅଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି। ଆପଣମାନଙ୍କୁ ବି ଜଣାଥିବ, ଆପଣମାନଙ୍କୁ ବି ଅସୁବିଧା ହେଉଥିବ। ତାପରେ ଗଲାଥର ହେଉଛି ବିଜେଡ଼ି ହାତରେ ଥିଲା ଚେୟାରମ୍ୟାନ୍ ସିଟ୍। ଆପଣମାନେ ଦେଖିଥିବେ କେଉଁଝର କ'ଣ ଅବସ୍ଥା ହେଲା। ସେଥିରେ ଏତେ ଦୁର୍ନୀତି ଚାଲିଲା କି ତାଙ୍କ କାଉନସିଲର ମାନେ ହିଁ ଲାଗିକି ହେଉଛି ଭାଙ୍ଗିଦେଲେ ମ୍ୟୁନିସିପାଲିଟି। ଆଉ ତାପରେ କିଛିଟା ଆଉ ମୁଦ୍ଦା ଅଛି, ଯେମିତିକି ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ର ପୋଲ୍ ଗୁଡ଼ାରେ ଲାଗୁଛି, ସେଥିରେ କୋଟି କୋଟି ଟଙ୍କାର ବିଲ୍ ପାସ୍ ହେଉଛି କିନ୍ତୁ କାମ ହେଉନି। ଆଉ ସେଥିରେ ପୁଣି ଯେଉଁ ରାସ୍ତାରେ ଦିଆହେଇଛି ବୋର୍ଡ଼, ସେଥିରେ ବି ବହୁତ ଗୁଡ଼ିଏ ଘୋଟାଲା ହେଉଛି। ଆଉ କେଉଁଝର ଯେଉଁ ସ୍ଥାୟୀ ଲୋକମାନେ, ଯେଉଁମାନେ ପରମାନେଣ୍ଟ ଲୋକମାନେ, ଗରିବ ଲୋକମାନେ, ସେମାନେ ଏମିତି ଛୋଟ ଛୋଟ ଦୋକାନ କରିଛନ୍ତି, ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି କି କିଛି କରିଛନ୍ତି, ସେମାନଙ୍କୁ ଗୋଟେ ପରମାନେଣ୍ଟ ଜାଗା ମିଳୁନି। ଆଉ ଏତେ ଏତେ ଟଙ୍କା ତାଙ୍କୁ ଭଡ଼ା କରାହେଉଛି କି ସେମାନେ ହେଉଛି ଦେଇପାରୁନାହାନ୍ତି। ତାଙ୍କ ଜୀବନଟା ସେମାନେ ତାଙ୍କ ଘର ଚଳେଇବେ କେମିତି? ତ ସେଥିରେ ମୁଁ କିଛିଟା ଇଏ ନେଇକି ଆସି, ବାହାରୁ ଲୋକମାନେ ଆସୁଛନ୍ତି, ଅଧିକ ପଇସା ଦେଉଛନ୍ତି ଆଉ କେଉଁଝର ପଇସା ବାହାରକୁ ଯାଉଛି। ମୁଁ ଚାହୁଁଛି କେଉଁଝର ପଇସା କେଉଁଝରରେ ହିଁ ଲାଗୁ, ଆମ ଲୋକମାନଙ୍କ ଉନ୍ନତି ହେଉ। ତାଙ୍କ ସାଙ୍ଗରେ ତାଙ୍କ ପାଇଁ ହିଁ ମୁଁ ଆସିଛି। କେଉଁଝର ଲୋକମାନେ ମୋତେ ଯେତେବେଳେ ଖୋଜିବେ, ମୁଁ ତାଙ୍କ ହାତ ଧରିକି ତାଙ୍କୁ ତାଙ୍କ ଯାହା ସୁବିଧା ଅସୁବିଧା ମୁଁ ବୁଝିବି। ମୁଁ ସେଇ ମୁଦ୍ଦାରେ ଆସିଛି।
ମୋ ନାଁ ହେଲା ଅର୍ଚ୍ଚନା ରାଉତ। ମୁଁ ପିଜି କରିଛି, ହିଷ୍ଟ୍ରିରେ ପିଜି କରିଛି ଭିଏନ୍ କଲେଜରେ। ଖୁସି ତ ଅନୁଭବ କରୁଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୋତେ ଟିକେଟ୍ ମିଳିଛି। ଆଉ ଏଇ ଏରିଆରେ ଯେତିକି କିଛି କାମ ହେଇନି, ଡ୍ରେନ୍ ହେଉ, ପାନୀୟ ଜଳର ସୁବିଧା ହେଉ, ରାସ୍ତାରେ ଲାଇଟ୍, ଯେଉଁଠି ସବୁ ହେଇନଥିବ ମୁଁ ସେଇଟା କରିବାକୁ ଚେଷ୍ଟା କରିବି। ଆଉ ରାସ୍ତାଘାଟ ଏଗୁଡ଼ା ସବୁ ଦେଖିବି, କେଉଁଠି ହେଇନି ସେଇଟା ବି କରିବାକୁ ଚେଷ୍ଟା କରିବି। ଆଶା ତ ବହୁତ ଅଛି, ଦେଖାଯାଉ ଠାକୁରଙ୍କର କ'ଣ ଅଛି ଆଉ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ବଳରେ ପହଞ୍ଚି ପାରିବି ବୋଲି ବହୁତ ଆଶା ଅଛି। ଆଉ ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ନାଇଁ, ଏବେ ତ ମୁଁ ନୂଆ ଆସିଛି, ଆଶା ହିଁ ନଥିଲି ତ, ଆଉ ବ୍ଲକ୍ ଯେତେବେଳେ ଖୋଲିଛି ବହୁତ ଖୁସି ଅଛି।
ଆଜି ଆମର କେଉଁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ, ଆମର କାଉନସିଲର ପ୍ରାର୍ଥୀମାନେ ସମସ୍ତେ ଆଜି ନମିନେସନ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେମିତି ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଲୋକଙ୍କର ଆଶୀର୍ବାଦ ସମର୍ଥନ ଦ୍ୱାରା ବହୁତ ସୁନ୍ଦର ପ୍ରଦର୍ଶନ କରିଛି, ତ ନିଶ୍ଚିତ ଭାବରେ ଆମର ଆଶା ଅଛି ଏବଂ ବିଶ୍ୱାସ କି ଲୋକମାନେ ବିଜୁ ଜନତା ଦଳଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସମର୍ଥନ ଦେବେ। ଆମର ପ୍ରତ୍ୟେକଟି ପ୍ରାର୍ଥୀଙ୍କୁ ସାରା ଜିଲ୍ଲାର ଯେତିକିଟି ମ୍ୟୁନିସିପାଲିଟି ଆଉ ଏନ୍ଏସି ଅଛି, ତାଙ୍କୁ ପୁରାପୁରି ସମର୍ଥନ ମିଳିବ ବୋଲି ଆମର ଆଶା।